3700 ସ୍କୋୟାର ଫୁଟ ତାଙ୍କର ଜାଗା ଥିଲା ଏବଂ ତା ଭିତରୁ ମାତ୍ର 1100 ସ୍କୋୟାର ଫୁଟ ପାଇଁ ତାଙ୍କୁ ପରମିସନ୍ ଦିଆଯାଇଥିଲା, ଯେଉଁଥିରେ ସେ ନିଜ ଘର କରି ରହିବା କଥା। ତାକୁ ସେ ଗୋଟେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଭାବରେ ୟୁଜ୍ କରୁଥିଲେ। ତା ଛଡ଼ା ଏଠି ଡ୍ରେନ୍ ଏବଂ ସରକାରୀ ଜାଗାକୁ ମଧ୍ୟ ସେ ବେଆଇନ ଭାବରେ ଦଖଲ କରିଥିଲେ। ତେଣୁ ଆଜି ସେଇଥିରୁ ତାଙ୍କୁ ବେଦଖଲ କରିବା ପାଇଁ ଚେଷ୍ଟା କରାଯାଉଛି। ସବୁଯାକ ଆଇନଗତ ପ୍ରଣାଳୀ ଶେଷ ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।